ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ ବୋକେ ଯିବି।
ଝୁମିଲା କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆର ଉଭୟ ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ଲାଗି ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ଗୀତରେ ଦୁଲୁକିଥିଲା କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରାର ପଞ୍ଚମ ଦିନରେ ସୋନୁ ନିଗମଙ୍କ ସଙ୍ଗୀତ ପରିବେଷଣ ଦେଖିବା ଲାଗି ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୋନୁ ନିଗମଙ୍କ ଗୀତରେ ମଜ୍ଜି ଯାଇଥିଲେ ଦର୍ଶକ। ନିଜ ନିଜ ମୋବାଇଲରେ ସୋନୁ ନିଗମଙ୍କ ଗୀତକୁ ରେକର୍ଡ କରି ଐତିହାସିକ ବାଲିଯାତ୍ରାର ସ୍ମୃତିକୁ ସାଉଁଟୁଥିଲେ। ସୋନୁ ନିଗମ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କରିଚାଲିଥିଲେ। ସୋନୁ ନିଗମଙ୍କ "ୟେ ଦିଲ୍ ଦିୱାନା", "ମେରେ ସପନୋ କି ରାନୀ କବ୍ ଆଏଗି ତୁ", "ଓ ମେରେ ଦିଲ୍ କେ ଚେନ୍", "ଜିନେ କେ ହେ ଚାର ଦିନ", "ଅଲ୍ is well" ଗୀତରେ ଉଠି ପଡ଼ିଥିଲା ବାଲିଯାତ୍ରା ପଡ଼ିଆ। ଏହାସହ ସୋନୁଙ୍କ ଓଡ଼ିଆ ଗୀତ ତୋ ଆଖି ମୋ ଆଇନା, ପୁଚୁକି ଗାଲି ଫେସନ ବାଲି ଓ ଓଡ଼ିଆ ଭଜନ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସୋନୁ ନିଗମ ପରିଶେଷରେ ଆମ ଦେଶର ବୀର ସେନାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଗୀତ ଗାଇଥିଲେ, ଯେଉଁଥିରେ ବାଲିଯାତ୍ରାକୁ ଆସିଥିବା ଜଳସେନା ବାହିନୀର ବୀର ଯବାନମାନେ ମଧ୍ୟ ଭାବବିହ୍ୱଳ ହେବା ସହ ଗୀତଟିକୁ ବିଶେଷ ଭାବେ ନିଜ ସହ ଯୋଡ଼ି ଉପଭୋଗ କରିଥିଲେ।
संदेशे आते हैं, हमें तड़पाते हैं, चिट्ठी आती है, वो पूछे जाती है कि घर कब आओगे, कि घर कब आओगे, देखो कब आओगे,
ସେ ଗୀତ ହଉଛି ଆମ ମାନଙ୍କ ପାଇଁ ହିଁ ଗୋଟେ ଯୋଉ କହନ୍ତି ଫୋର୍ସ, ସେଇଟା ଆସେ ଆମ ମାନଙ୍କୁ। ସେ ଗୀତଟା ଶୁଣିକି ଆମ ମାନଙ୍କ ଭିତରେ ବହୁତ ଉର୍ଜା ଆସେ ସଦାବେଳେ। ଏଇ ଗୀତଟା ଯୋଉ
ମୁଁ ଦେଖିଲି ଆପଣ ଏନ୍ଜୟ କଲା ସହିତ ଟିକେ ଇମୋସନାଲ ହେଇଯିବେ।
ନିହାତି ଏଇଟା ମାନେ ସଦାବେଳେ ଏଇ ଗୀତଟା ସହିତ ହିଁ ଆମେ ଭାବୁ ଆମର ଫ୍ୟାମିଲି, ଆମ ସାଙ୍ଗ, ଆମର ସାଥୀ, ଆମ ଗାଁ, ଆମ ପରିବାର, ଆମମାନେ ସମସ୍ତେ ଯୋଉ ମିସ୍ କରୁ ଆମେ ସେଟାକୁ ଆମ ଡ୍ୟୁଟିରେ ଥାଇକି। ଏ ଗୀତଟା ଆମମାନଙ୍କ ପାଇଁ ପୁରା ସ୍ପେଶାଲି ଆମ ମାନଙ୍କ ପାଇଁ ହିଁ ବନାଯାଇଛି।
काफ़ी बहुत ही अच्छा समा बंधा हुआ था, काफ़ी एनर्जेटिक परफॉर्मेंसेस थे एंड आते ही उन्होंने सबसे पहले एड्रेस करा था सभी फोर्सेस को, not just Navy, every forces that are protecting our country, and उन्होंने सैल्यूट भी करा and he showed a lot of respect.
Sub collector ଅଛନ୍ତି, ଡେପୁଟି କଲେକ୍ଟର ଭାଇ, କଲେକ୍ଟର ଅଫିସରେ ମୋର କେତେ ମାନେ ଚେନ୍ କଲା ପ୍ରକାର।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।